ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଦେଇଥାନ୍ତୁ, ସେକେଣ୍ଡ ସେମିଷ୍ଟାର ଦେଇଥାନ୍ତୁ ବା ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ଯାହା ବି ଆପଣମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ମାନେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନା, ଜାଣିଥିବେ ଆପଣମାନେ ରିସେଣ୍ଟଲି ଯେ ଫୋର୍ଥ ସେମିଷ୍ଟାରର ରେଜଲ୍ଟ ବର୍ତ୍ତମାନ ଆପଣଙ୍କର ୱାଇଭିର ଅଲରେଡ଼ି ପବ୍ଲିଶ ହେଇସାରିଛି। ଆଉ ରହିଲା ଆପଣଙ୍କର କିଛିଟା ମାତ୍ର ୟୁନିଭର୍ସିଟି ଯେଉଁମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ହେଇଯିବ। ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ରେଜଲ୍ଟର କେତେ ଦିନ ପରେ ଆପଣଙ୍କ ପାଖକୁ ସେ ସାର୍ଟିଫିକେଟ୍ ଆସିବ, ଏଇ ଜିନିଷଟା ଆମ ପାଖରେ ଗୋଟେ ଡାଉଟ୍ ଥାଏ, ନୁହେଁ କି? ଆପଣଙ୍କର କମେଣ୍ଟ ଆମ ପାଖକୁ ବାର ବାର ଆସୁଥିଲା, ଯେମିତିକି ଦେଖନ୍ତୁ, ଗୋଟେ କମେଣ୍ଟ ମୁଁ ଦେଖାଉଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କେବେ ସୁଦ୍ଧା ମିଳିବ? ଏଇଟା ପିଲାମାନଙ୍କ ମନରେ ଡାଉଟ୍ ରହିଛି ଯେ ରେଜଲ୍ଟ ତ ଆମର ବାହାରିଗଲା, କିନ୍ତୁ ଆମ ପାଖକୁ ସାର୍ଟିଫିକେଟ୍ ଆସିବା ପାଇଁ ଆଉ କେତେ ଦିନ ସମୟ ଲାଗିବ ଆଉ କ'ଣ କ'ଣ ସାର୍ଟିଫିକେଟ୍ ଆସିବ? ଏଇ ଜିନିଷ ଯଦି ଟିକେ ପିଲାମାନେ ନ ଜାଣିଥିବେ, ମୁଁ ବହୁତ ସର୍ଟରେ ଆପଣମାନଙ୍କୁ ବୁଝେଇଦେବି କି କ'ଣ କ'ଣ ସାର୍ଟିଫିକେଟ୍ ମିଳିବ। ଆଉ ଆପଣମାନେ କିଛି ସାର୍ଟିଫିକେଟ୍କୁ ନିଜେ ଆପ୍ଲାଏ କରିବେ, ଆଉ କିଛି ଆପଣମାନଙ୍କୁ ଲେଟ୍ରେ ମିଳିବ। ତେଣୁ ପିଲାମାନେ ଜାଣି ରଖିବା ଦରକାର ଏସବୁ ଜିନିଷ, ଯେହେତୁ ଆପଣମାନଙ୍କର ଅଲରେଡ଼ି ଫୋର୍ଥ ସେମ୍ ଆପଣଙ୍କର ପିଲାମାନେ ଆପଣମାନେ ଦେଇ ସାରିଲେଣି, ସରିଲାଣି। ଏ ଜିନିଷ ନ ଜାଣିଲେ ଯେତେବେଳେ ଆପଣଙ୍କୁ ଡାକିବେ, ଆପଣଙ୍କର ଏଜେଣ୍ଟ ହୁଅନ୍ତୁ ବା ଆପଣଙ୍କୁ କଲେଜ ଡାକିବ ସାର୍ଟିଫିକେଟ୍ ପାଇଁ, ଆପଣମାନେ ସେତେବେଳେ କିଛି ଜାଣିନଥିବେ, ସେ ଯାହା ଦେବେ ନେଇକି ପଳେଇ ଆସିବେ। ଆଉ ଜାଣିଛନ୍ତି, ଆପଣମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି ମାନେ ଓଡ଼ିଶାରେ ଆପଣଙ୍କର ପ୍ରତିଟି ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ବହୁତ ଅଧିକ। ଆପଣମାନେ ଗୋଟେ ଭୁଲ ଯଦି କରୁଛନ୍ତି, ତାର ଯେଉଁ ଫଳଟା ପିଲାମାନେ ସେଟା ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ଆଉ ଥରେ ଯଦି ଆପଣ ସାର୍ଟିଫିକେଟ୍ ନେଇକି ପଳେଇ ଆସିଲା ପରେ ୟୁନିଭର୍ସିଟି ଆପଣଙ୍କ କଥା ସେମିତି କିଛି ବୁଝିବନି ଏତେ, ବୁଝିପାରିଲେ କି ନାହିଁ? ତେଣୁ ଭାବି ଚିନ୍ତି ସବୁ ଜିନିଷ ଆମକୁ କରିବାର ଅଛି। ସେତିକି ନଲେଜ ଆମ ପାଖରେ ରହିବା ଦରକାର କି ଗୋଟେ ସାର୍ଟିଫିକେଟ୍ ଆମେ ଆଣିବା ପାଇଁ ଯିବୁ, କ'ଣ କ'ଣ ଆଣିବୁ, କ'ଣ ନାହିଁ। ଠିକ୍ ଅଛି, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଜେଟି ବିଷୟରେ ମଧ୍ୟ ମୁଁ କଥା ହେବି କି ବହୁତ ସାରା ପିଲାଙ୍କର କ୍ୱେରିଜ୍ ଥିଲା କି ସାର୍, ଏବେ ତ ଆମର ରେଜଲ୍ଟ ବାହାରିଗଲା, ବଟ୍ ସାର୍ଟିଫିକେଟ୍ ନ ଆସିଲା ଯାଏଁ କ'ଣ ଯଦି ଜେଟି ବାହାରିବ ଆମେ ଆପ୍ଲାଏ କରିପାରିବୁ କି? ସେ ବିଷୟରେ ମଧ୍ୟ କଥା ହେବା ଆମେ। କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଏଇଟା ମୋର ଗୋଟେ ଅନୁରୋଧ। ଆଉ ଯଦି ନୂଆ ଥିବେ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେ ଜାଗାରେ ସବୁ ଲେଟେଷ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଏ।
ତ ପିଲାମାନେ, ଏଇଠି ଆପଣଙ୍କର ମୁଁ ଗୋଟେ ଲିଷ୍ଟ ବନେଇଛି, ଯେଉଁଟାକି ସାର୍ଟିଫିକେଟ୍ର ଆପଣମାନେ ଯେତେବେଳେ ଯିବେ ଆପଣଙ୍କର ଏଜେଣ୍ଟଙ୍କଠୁ ହଉ କିମ୍ବା କଲେଜଠୁ, ଆପଣମାନେ କ'ଣ କଲେକ୍ଟ ସବୁ କରିବେ, ସେ ବିଷୟରେ ପୁରା କ୍ଲିୟରଲି ମୁଁ ଆପଣମାନଙ୍କ ସହିତ ମେନସନ୍ କରିଛି। ବହୁତ ସର୍ଟରେ ମୁଁ ଆପଣମାନଙ୍କୁ କହିଦେବି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହୁଛି, ମନେ ରଖିଥିବେ। ଯେଉଁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ରେଜଲ୍ଟ ବାହାରିଛି ରିସେଣ୍ଟଲି ୱାଇଭିର, ଠିକ୍ ଅଛି, ୟୋଗୀ ବାମନ ୟୁନିଭର୍ସିଟି। ତ ୱାଇଭିର ଯେଉଁ ରେଜଲ୍ଟ ବାହାରିଲା, ଦେନ୍ ତାପରେ ପରେ ଆପଣଙ୍କର ଅଦର ଯେଉଁ ସବୁ ୟୁନିଭର୍ସିଟି ରହିଛନ୍ତି, ସେମାନଙ୍କର ସବୁ ରେଜଲ୍ଟ ଆଉଟ୍ ହେଇଯିବ। ଠିକ୍ ଅଛି, ତ ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ। ପ୍ରୋବ୍ଲେମ୍ ଏଇଟା, ପିଲାମାନଙ୍କ ମନରେ ଡାଉଟ୍ ଏଇଟା କି ଆମର ରେଜଲ୍ଟ ବାହାରିବାର କେତେ ଦିନ ପରେ ଆମର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆମ ପାଖକୁ ଆସିକି ପହଞ୍ଚିବ ବା ଏଜେଣ୍ଟ ଆମକୁ କହିବେ କି ଆସିକି ନେଇଯାଆନ୍ତୁ। ଠିକ୍ ଅଛି, ତ ସେଇଟା ବହୁତ ଭଲ କ୍ୱେଶ୍ଚନ୍ ଗୋଟେ। କ'ଣ ପାଇଁ ନା ପିଲାମାନଙ୍କ ମନରେ ରହିବା ସ୍ୱାଭାବିକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଦି ପ୍ରିଭିୟସ୍ ଇୟର୍ ଏକାଡେମିକ୍ ଇୟର୍ କଥା କହିବି, ମାନେ ଆପଣଙ୍କ ସିନିୟରମାନଙ୍କ କଥା ଯଦି କହିବି, ସେମାନେ 2023-25, ଠିକ୍ ଅଛି, 23-25 ବ୍ୟାଚ୍ ପିଲାମାନଙ୍କ କଥା ଯଦି କହିବି ଆପଣମାନଙ୍କୁ, ତାଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ସେଟା ହେଇଥିଲା ମେ ମାସରେ, ବୁଝିପାରିଲେ? ତେଣୁ ମେ ମାସରେ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଗଲା। ତାଙ୍କ ରେଜଲ୍ଟ କେବେ ବାହାରିଲା ପିଲାମାନେ ନା ଜୁଲାଇ ମାସରେ ତାଙ୍କ ରେଜଲ୍ଟ ବାହାରିଲା, ବୁଝିଗଲେ? ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଗଲା ମେ ମାସରେ, ରେଜଲ୍ଟ ବାହାରିଲା ଜୁଲାଇ ମାସରେ, ଜୁଲାଇ ମାସ ପୁଣି ଲାଷ୍ଟ ଆଡ଼କୁ, ବୁଝିପାରୁଛନ୍ତି କି ନାହିଁ? ଆଣ୍ଡ ଜୁଲାଇ ପରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ତାଙ୍କ ପାଖକୁ ଆସିଲା, ଆସିଲା ବେଳକୁ ଆପଣମାନେ ବିଶ୍ୱାସ କରିବେନି ପିଲାମାନେ, ଅକ୍ଟୋବର ମାସ ପିଲାମାନେ ସେତେବେଳକୁ ହେଇଗଲାଣି, ବୁଝିପାରୁଛନ୍ତି? ତାମାନେ 2ରୁ 2.5 ମାସ ଆପଣମାନଙ୍କୁ ଟାଇମ୍ ଲାଗିଗଲା ତାଙ୍କ ପାଖକୁ ସାର୍ଟିଫିକେଟ୍ କେବଳ ଆସିକି ପହଞ୍ଚିବା ପାଇଁ। ତାମାନେ ଏଇଠୁ ଆମେ ଗୋଟେ ଏଷ୍ଟିମେଟ୍ କରିପାରିବୁ କି ଯଦି ଇନକେସ୍ ଯେମିତି ୱାଇଭି ପିଲାମାନଙ୍କର ଜୁନ୍ ମାସ ସୁଦ୍ଧା ତାଙ୍କର ବାହାରି ଯାଇଛି, ଆଉ ଯେଉଁମାନଙ୍କର ବି ଜୁନ୍ ମାସରେ ବାହାରିବ, ତ ଯଦି ଆପଣଙ୍କର ଜୁନ୍ ମାସରେ ବାହାରୁଛି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆସିଲା ବେଳକୁ ପିଲାମାନେ ମିନିମମ୍ ସେପ୍ଟେମ୍ବର ମାସ ଏପଟରୁ ପିଲାମାନେ ଆସିବନି। ମନେ ରଖିଥାନ୍ତୁ, ସେପ୍ଟେମ୍ବର ମାସ ଏପଟକୁ ଆସିବନି। ଆଉ ଯଦି ଆପଣଙ୍କର ଜୁଲାଇ ମାସରେ ଆସିବ, ଦେନ୍ ତ ଆମେ କହିପାରିବା ଅକ୍ଟୋବର ମାସରେ ଆସିବ ଆଉ, ବୁଝିଗଲେ କି ନାହିଁ? ତେଣୁ ଏଇ ଜିନିଷଟାକୁ ଧରିକି ଆମେ ଚାଲିବା ଯେ ଆମର ସେପ୍ଟେମ୍ବର କି ଅକ୍ଟୋବର ମଝାମଝିରେ ହିଁ ଆମର ସାର୍ଟିଫିକେଟ୍ ଆସିକି ଆମ ପାଖରେ ପହଞ୍ଚିବ। ବଟ୍ ରେଜଲ୍ଟ ଯେହେତୁ ଡେରି ହେଲାଣି, ଆପଣମାନେ ଦେଖୁଛନ୍ତି, ରେଜଲ୍ଟ ଆସିନି ବର୍ତ୍ତମାନ ଯାଏଁ। ରେଜଲ୍ଟ ଯେତେ ଜଲ୍ଦି ଆସିବ ଆମ ପାଖକୁ, ସେତେ ଜଲ୍ଦି ଆମ ସାର୍ଟିଫିକେଟ୍ ସବୁ ଆସିକି ଆମ ପାଖରେ ପହଞ୍ଚିବ। କିନ୍ତୁ ସାର୍ଟିଫିକେଟ୍ ଆଣିବା ପାଇଁ ଯେତେବେଳେ ଯିବା, ଆମର ଯଦି ଗୋଟେ ବେସିକ୍ ନଲେଜ୍ ନଥିବ କି କ'ଣ ସାର୍ଟିଫିକେଟ୍ ରହୁଛି, କେମିତି କ'ଣ, ଆମେ ଠକିଯିବା। କାରଣ ବହୁତ ସାରା ବର୍ତ୍ତମାନ ଫ୍ରଡ଼୍ ହେଉଛି। ଏଜେଣ୍ଟ ମାନେ ଆପଣମାନଙ୍କୁ ଏ ସାର୍ଟିଫିକେଟ୍ ଦେବେନି, ଗୋଟେ ସାର୍ଟିଫିକେଟ୍ ଦେବେ, ଗୋଟେ ସାର୍ଟିଫିକେଟ୍ ଦେବେନି, ପରେ କହିବେ ପଇସା ଦିଅ, ଏଟା କର, ସେଟା କର, ସେ ସାର୍ଟିଫିକେଟ୍ ପାଇଁ ଏକ୍ସଟ୍ରା ପଇସା। ତେଣୁ ମୁଁ ପିଲାମାନଙ୍କୁ ସବୁବେଳେ ସଜେଷ୍ଟ କରିଛି କି ଆପଣମାନେ ଯେତେବେଳେ ବି ଯାଉଛନ୍ତି, କମ୍ପ୍ଲିଟ୍ ଇନଫର୍ମେସନ୍, କମ୍ପ୍ଲିଟ୍ ନଲେଜ୍ ରଖିକି ଯାଆନ୍ତୁ।
ସାର୍ଟିଫିକେଟ୍ ଆଣିବା ପାଇଁ, ଯେମିତି କେହି ବି ଆପଣମାନଙ୍କୁ ଠକେଇ ପାରିବେନି କି ଫ୍ୟୁଚରରେ ଆପଣମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। ଯେତେବେଳେ DV ଆପଣମାନେ ଯିବେ, ସେତେବେଳେ ଆପଣମାନେ ଶୁଣିନଥିବେ ଗୋଟେ ସାର୍ଟିଫିକେଟ୍ ଯେଉଁଟାକି OTP RMS, ବୁଝିପାରିଲେ ତ? ଆପଣମାନେ କ'ଣ ସେ ସାର୍ଟିଫିକେଟ୍, କ'ଣ ଇଏ, ମୁଁ ତ କାହିଁ ଆମ ଏଜେଣ୍ଟ ଆମକୁ କିଛି ଦେଇନାହାନ୍ତି, ଆମେ ତ ଶୁଣିନୁ। କିନ୍ତୁ ସେତେବେଳେ ସେ ମାଗିବେ, ବୁଝିପାରିଲେ କି ନାହିଁ? ତେଣୁ ଏସବୁ ଜିନିଷ ଜାଣିବା ଦରକାର। ଯେହେତୁ ଆମେମାନେ ଆଉଟ୍ ଷ୍ଟେଟ୍, ମାନେ ଓଡ଼ିଶା ବାହାରେ ଯାଇକି B.Ed କରୁଛୁ, ତ ଆମକୁ ସାର୍ଟିଫିକେଟ୍ ସବୁ ଜିନିଷ ପ୍ରତି ନଲେଜ୍ ରହିଥିବା ଦରକାର। ଯେତେବେଳେ ଆମକୁ କେହି କିଛି ପଚାରିବେ, ଆମେ କହିପାରୁଥିବା ଦରକାର। ତେଣୁ ଭିଡ଼ିଓଟିରେ ପିଲାମାନେ, ମୁଁ ଆପଣମାନଙ୍କୁ ଏବେ କମ୍ପ୍ଲିଟ୍ ପୁରାପୁରି ଇନଫର୍ମେସନ୍ ଦେଇଦେଉଛି କି କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର। ବେଶୀ ଲେଟ୍ କରିବିନି, ସର୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ଯଦି ମୁଁ ଆପଣମାନଙ୍କୁ କହିବି ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ପ୍ରତିଟି ସାର୍ଟିଫିକେଟ୍ ଯେତେବେଳେ ଆପଣମାନେ ଆଣିତେ ଯିବେ, ପ୍ରଥମେ ତ ଆପଣଙ୍କୁ ସାର୍ଟିଫିକେଟ୍ର ମାର୍କସିଟ୍ ଆଉ ଗୋଟେ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଦୁଇଟା ଜିନିଷ ଆପଣମାନେ ପାଇବେ। ଆଉ ମାର୍କସିଟ୍ ଯେଉଁ ପାଇବେ, ଆପଣମାନେ ଜାଣିଛନ୍ତି ଚାରିଟା ସେମିଷ୍ଟାର ଆପଣମାନେ ଦେଇଛନ୍ତି, ତ ଚାରିଟା ସେମିଷ୍ଟାର ମାର୍କସିଟ୍ ଆପଣମାନେ ଦେଇ ଦିଆଯିବ, ଯେଉଁଥିରେ କି ଆପଣଙ୍କର CGPA କେତେ, CGPA କେତେ, SGPA, ଆପଣଙ୍କର ଗ୍ରେଡ୍, ସବୁ ଜିନିଷ ସେଥିରେ ଆପଣଙ୍କର ମେନସନ୍ ଥିବ। ଆଉ ଗୋଟେ ରହିଲା ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଟାକି AKU କିମ୍ବା ANUର ଆପଣଙ୍କର ଆସେ, ଆପଣମାନେ ଜାଣିଛନ୍ତି ସେଇ ଜିନିଷ, ବୁଝିଗଲେ କି ନାହିଁ? ତେଣୁ ଦୁଇଟା ଜିନିଷ ଆମେ କନଫର୍ମ ଯେ ଏଇ ଦୁଇଟା ଜିନିଷ ଆମେ ପାଇବୁ। ଆଉ କ'ଣ ପାଇବା ଆମେ? ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକି ମାଇଗ୍ରେସନ୍ ସାର୍ଟିଫିକେଟ୍। ପିଲାମାନେ, ମାଇଗ୍ରେସନ୍ ସାର୍ଟିଫିକେଟ୍ର କାମ କ'ଣ? ଯେତେବେଳେ ଆପଣମାନେ ଆଉଟ୍ ଷ୍ଟେଟ୍ ଆଉ କେଉଁ ଜାଗାକୁ ଯାଇକି କିଛି କୋର୍ସ କରିବେ କିମ୍ବା ଇଣ୍ଡିଆ ବାହାରକୁ ବି ଆପଣମାନେ ଯିବେ, ସେତେବେଳେ ଆପଣମାନଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତାଟା ପଡ଼ିବ। ଆଉ ଯେହେତୁ ଆପଣମାନେ ଆଡ଼ମିସନ୍ ବେଳେ ଆନ୍ଧ୍ରକୁ ମଧ୍ୟ ଆପଣମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇଥିଲେ, ତ ସେମାନେ ଆପଣଙ୍କୁ ସେଇ ଜିନିଷ ଫେରେଇବେ, ଜାଣିଛନ୍ତି କି ନାହିଁ ଏଇ ଜିନିଷ? ଦେନ୍ ଆପଣଙ୍କର TC CLC, ଯେଉଁଥିରେ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ବି ଆପଣଙ୍କର ସେଥିରେ ଇନକ୍ଲୁଡ଼ ରହିବ ଏଇଟାରେ, ଜାଣିଛନ୍ତି କି ନାହିଁ? ତେଣୁ TC ବା CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍, ବୁଝିପାରିଲେ? ତେଣୁ ତାକୁ କ'ଣ ପାଇଁ ଆମେ ନେଇଥାଉ? ଆମେ ଗୋଟେ କଲେଜରୁ ଯେତେବେଳେ ଅନ୍ୟ ଗୋଟେ କଲେଜକୁ ଆଡ଼ମିସନ୍ କରିବା ପାଇଁ ଯିବା, ସେତେବେଳେ ଆମକୁ ସେମାନେ ମାଗିଥିବେ କି ତୁମର CLC ଦେଖାଅ, ତୁମର TC ଦେଖାଅ, ତ ସେଇ ଜିନିଷ, ଆଉ କିଛି ନାହିଁ। ଦେନ୍ ଆପଣଙ୍କର ରହିଲା ଷ୍ଟଡି ସାର୍ଟିଫିକେଟ୍। ଏଇଟା ଆପଣଙ୍କର କଲେଜ ଇସ୍ୟୁ ଦେଇଥାଏ, ମାନେ ଗୋଟେ ସାର୍ଟିଫିକେଟ୍ କି ଆପଣମାନେ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ସେଇ ଜାଗାରେ ସେଇ କଲେଜରୁ ଆପଣମାନେ ପାସ୍ ହେଇଛନ୍ତି ବା ଷ୍ଟଡି କରିଛନ୍ତି, ସେଇ ଜିନିଷର ଗୋଟେ ପ୍ରୁଫ୍ ସେଇଟା, ଆଉ କିଛି ନୁହଁ, ବୁଝିଗଲେ? ନେକ୍ସଟ ଆଉ କ'ଣ ଆପଣଙ୍କର? ତାପରେ ରହିଲା ଯେଉଁ ଦୁଇଟା ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୋତେ କହିବା ପାଇଁ ପଡ଼ିବନି, NCT, affiliation and equivalency. NCT କଥା ସମସ୍ତଙ୍କୁ ଜଣା। NCT recently ବହୁତ ବହୁତ ଗୁଡ଼ା କଲେଜର ୱିଡ୍ରାଲ୍ ହେଇଥିଲା, ତ ତାକୁ ଟିକେ ଭଲସେ ଦେଖିବେ, ଆପଣଙ୍କର ଇୟର୍ ମେନସନ୍ ଅଛି ନା ନାହିଁ ଚେକ୍ କରିବେ କି ପର୍ଟିକୁଲାର ଯେଉଁ ଏକାଡେମିକ୍ ଇୟର୍ ପାଇଁ ଆପଣ କରୁଛନ୍ତି, ତା ପାଇଁ NCT ଆପଣଙ୍କୁ ରେକଗ୍ନାଇଜ୍ ଦେଇଛି ନା ନାହିଁ, ଆପଣଙ୍କ କଲେଜକୁ, ଆପଣଙ୍କୁ ତ ଦେବନି, ଆପଣଙ୍କ କଲେଜକୁ ଦେଇଛି ନା ନାହିଁ, ତାର ଗୋଟେ କପି, ସଫ୍ଟ କପି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ରହିଲା ଏଫିଲିଏସନ୍ 2 ଇୟର୍, 2 ଇୟର୍ର ଏଫିଲିଏସନ୍ ମାନେ, ଏଫିଲିଏସନ୍ ମାନେ କ'ଣ? ଯେଉଁ ଆପଣଙ୍କର ୟୁନିଭର୍ସିଟି ଆପଣଙ୍କ କଲେଜକୁ ଗୋଟେ ସିଟ୍ ଦେଇଥାଏ ବା ଗୋଟେ ଏଫିଲିଏସନ୍ ଦେଇଥାଏ କି ସେ ସେଇ କଲେଜ ବା ସେଇ ୟୁନିଭର୍ସିଟି ଅଣ୍ଡରରେ ସେ କାମ କରିପାରିବ। ଯେମିତିକି ଆପଣଙ୍କର ଦୁଇ ପ୍ରକାରର ରହିଥାଏ ଏଫିଲିଏସନ୍, ଗୋଟେ ଟେମ୍ପରାରୀ, ଗୋଟେ ହେଉଛି କଣ୍ଡିସନାଲ୍। ଟେମ୍ପରାରୀରେ କ'ଣ? ଆପଣମାନେ ପର୍ଟିକୁଲାର ଦୁଇଟା ସାର୍ଟିଫିକେଟ୍ ପାଇବେ। ଯଦି ଟେମ୍ପରାରୀ ଅଛି, ମନେ ରଖନ୍ତୁ, ଦୁଇଟା ସାର୍ଟିଫିକେଟ୍ ପାଇବେ ପ୍ରତି ଗୋଟେ ଇୟର୍ ପାଇଁ ଦୁଇଟା, ତ 2 ଇୟର୍ ପାଇଁ ବୁଝିପାରିଲେ, ଦୁଇଟା, ପ୍ରତି ଇୟର୍ ପାଇଁ ଗୋଟେ, ତ 2 ଇୟର୍ ପାଇଁ ଦୁଇଟା ଆପଣମାନେ ପାଇଯିବେ। ଆଉ କଣ୍ଡିସନାଲରେ ଗୋଟେ ସାର୍ଟିଫିକେଟ୍ରେ ଆପଣଙ୍କର କାମ ଖତମ, ବୁଝିଗଲେ? ଦେନ୍ ନେକ୍ସଟ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆପଣଙ୍କର ଗୋଟେ ୟୁନିଭର୍ସିଟି ସହିତ ଆପଣଙ୍କ କଲେଜ ବା ଆପଣଙ୍କ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଥିବ। ସେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ସହିତ ହେଉ କି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ସହିତ ହେଉ, ବୁଝିପାରିଲେ ଏଇ ଜିନିଷ? ଏତିକି ତିନିଟା ଜିନିଷ ତ ଆପଣମାନେ ରଖିବେ, ତାକୁ ବେଶୀ କିଛି କହିବିନି। ବଟ୍ ଆଉ କ'ଣ କ'ଣ ଜିନିଷ ଆମକୁ ଦରକାର, ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦରକାର ଆମକୁ ଗୋଟେ ରହୁଛି grade to percentage conversion certificate। ଆଚ୍ଛା, ଏଇ ଜିନିଷଟା କ'ଣ ପାଇଁ ଦରକାର ହୁଏ? ପିଲାମାନଙ୍କ ମନରେ ଡାଉଟ୍ ଆସିବ କି ସାର୍, କ'ଣ ପାଇଁ ଏଇଟା ଆମେ ୟୁଜ୍ କରିବା? ଆମର ତ ଆମେ ସାର୍ଟିଫିକେଟ୍ ପାଇଗଲୁ, ଆମର ମାର୍କସିଟ୍ ପାଇଗଲୁ, ଆଉ ପୁଣି ଏଇଟା ଗୋଟେ କ'ଣ? ଦେଖନ୍ତୁ, ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ର କାମ ଏଇଟା ଆପଣମାନେ ଜାଣିନଥିବେ, କିନ୍ତୁ ଓଡ଼ିଶାରେ ଆପଣଙ୍କର ପରସେଣ୍ଟେଜ୍ ସିଷ୍ଟମଟା ବେଶୀ ଚାଲେ, ବୁଝିପାରିଲେ? ଯଦି ବି ଆପଣମାନେ CGPA, SGPA କିମ୍ବା ଗ୍ରେଡ଼୍ରେ ପାଇଛନ୍ତି ମାର୍କ, ତାକୁ ଆପଣଙ୍କ ୟୁନିଭର୍ସିଟିର କାମ ସେ ଆପଣଙ୍କର ପରସେଣ୍ଟେଜରେ କନଭର୍ଟ କରିକି ଗୋଟେ ସାର୍ଟିଫିକେଟ୍ ଦେବ କି ସେ ଏତିକି ମାର୍କ ପାଇଛି, ଏତିକି ଗ୍ରେଡ଼୍ ପାଇଛି, ତ ସେଇଟା ତାର ଇକ୍ୱିଭାଲେଣ୍ଟ ଟୁ ଏତିକି ପରସେଣ୍ଟେଜ୍, ବୁଝିଗଲେ? ଏଇ ଜିନିଷଟା ଆପଣଙ୍କ ଓଡ଼ିଶାରେ ନ ଆଣିଲେ ଆପଣମାନେ ଆଗକୁ ଯାଇକି ହଇରାଣ ହେଇଯିବେ। ତେଣୁ କେହି ବି ଭୁଲ କରିବେନି, ଏ ଜିନିଷକୁ ମନେ କରିକି ନେଇକି ଆସିବେ ଆପଣଙ୍କର ଏଜେଣ୍ଟଙ୍କ ପାଖରୁ। ଦେନ୍ ଆପଣଙ୍କର ରହିଲା ଗୋଟେ 2200 ମାର୍କର ପ୍ରୁଫ୍ ଯେ ଆପଣ ଯେଉଁ ଏକ୍ଜାମଟା ଦେଇଛନ୍ତି, ଟୋଟାଲ୍ ତ ଆପଣଙ୍କର 2200 ମାର୍କ, ତାର ପ୍ରୁଫ୍ ଗୋଟେ ରହିବ ଯେ ହଁ, ଆପଣଙ୍କର ମାର୍କସିଟ୍ରେ ଯଦି ସେଇଟା ମେନସନ୍ ନଥିବ, କେବଳ ଗ୍ରେଡ଼୍ ମେନସନ୍ ଥିବ, ଏଇ ପ୍ରୁଫ୍ଟା ଗୋଟେ ଆପଣଙ୍କୁ ଆପଣଙ୍କ କଲେଜ ଦେବ, ବୁଝିପାରିଲେ ଏତିକି ଜିନିଷ? ଦେନ୍ ଆଉ ବେଶୀ କିଛି ନାହିଁ, ଦୁଇଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଗୋଟେ ହେଉଛି ଆପଣଙ୍କର OTP RMS, ବୁଝିଗଲେ? ଆଉ ଗୋଟେ ହେଉଛି ଆପଣଙ୍କର OD certificate ବା ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍। ତ ଏଇ ଯେଉଁ OTP RMS କଥା କହୁଛୁ, ଆର ଫୁଲ୍ ଫର୍ମ ଟିକେ ବୁଝିଯାଆନ୍ତୁ, Online Teacher Post Recruitment Management System, ଯେଉଁଟାକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼େ, ବୁଝିପାରିଲେ? ଏଇଟା ଆପଣଙ୍କୁ ସେ ଦେବେନି, ଆପଣଙ୍କୁ ନିଜେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇ ଜିନିଷଟା ମାଇଣ୍ଡ, ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି କି କିଛି ସାର୍ଟିଫିକେଟ୍ ଆପଣଙ୍କର ଏଜେଣ୍ଟ ଆପଣମାନଙ୍କୁ ଦେବେ, କିଛି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କିଛି ଆପଣଙ୍କୁ ଲାଷ୍ଟରେ ମିଳିବ। ତେଣୁ ଆ ଭିତରୁ OTP RMS ଗୋଟେ ରହୁଛି, ଯେଉଁଟାକି ଆପଣଙ୍କର ନିଜେ ଆପଣମାନେ ଆପ୍ଲାଏ କରିବେ, ବୁଝିପାରିଲେ? ଗୋଟେ ଅନଲାଇନ୍ ପୋର୍ଟାଲରେ ଆପଣମାନେ ଯାଇକି ବା DSC ଓଡ଼ିଶାରେ ଆପଣମାନେ ଯାଇକି ତାକୁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଯେଉଁ ସବୁ ଟିଚିଂ ପୋଷ୍ଟ ଆସିବ, ଯେମିତି JT, ଆପଣଙ୍କର TGT, RST, ଏସବୁ ପାଇଁ ଆପଣମାନେ ଏଲିଜିବଲ୍ ହେବେ, ବୁଝିପାରିଲେ? ତେଣୁ ବର୍ତ୍ତମାନ ଆମେ କଥା ହେବା OD ବା ଓରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍, ଯେଉଁଟାକି ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ସାର୍ଟିଫିକେଟ୍। ସାଧାରଣତଃ ଏଇଟା ଆପଣଙ୍କର ଓଡ଼ିଶାରେ ଏତେ ଚାଲେ ନାହିଁ ବା ଆପଣଙ୍କର ଖୋଜନ୍ତି ନାହିଁ, କିନ୍ତୁ ଏଇଟା ଆପଣମାନେ ରଖିଥିବା ଦରକାର। କାରଣ ଇନକେସ୍ ଆପଣମାନେ କିଛି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ OD certificate ଦେଖିଲେ ସେମାନେ ବୁଝିଯିବେ କି ନା, ଏଇଟା ଫେକ୍ ନୁହେଁ, ଅରିଜିନାଲ୍ ସାର୍ଟିଫିକେଟ୍। ତାର ନେମ୍ରେ ହିଁ ଆପଣଙ୍କର ରହୁଛି ନା, ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍। ବୁଝିଗଲେ ପିଲାମାନେ? ତ ଏତିକି ଜିନିଷ ଆପଣମାନଙ୍କ ସହିତ ମୋର ସେୟାର କରିବାର ଥିଲା। ତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଇଏ ହେଉଛି ତାର ଅଲ୍ଟରନେଟିଭ୍ ଆଉ, ବୁଝିଗଲେ? ତେଣୁ ବର୍ତ୍ତମାନ ପିଲାମାନେ, ଆପଣମାନେ ମନେ ରଖନ୍ତୁ, ଏଇ ସାର୍ଟିଫିକେଟ୍ ଯେତେବେଳେ ଆଣିତେ ଯିବେ, କିଛିଟା ଭୁଲ ପିଲାମାନେ କରନ୍ତି। ସେ ଭୁଲକୁ, ମିଷ୍ଟେକ୍କୁ ଆପଣମାନେ କରିବେନି। କ'ଣ ସବୁ ମିଷ୍ଟେକ୍? ଥରେ ଯଦି ମିଷ୍ଟେକ୍ କରିଦେଉଛନ୍ତି, ପରେ ଆପଣମାନେ ଆଉ ଆପଣଙ୍କ ଏଜେଣ୍ଟ ଆପଣଙ୍କ କଥା ଶୁଣିବେନି ପିଲାମାନେ। ତେଣୁ ସବୁ ଜିନିଷ ଦେଖି ଚାହିଁକି କରିବେ। କ'ଣ କରିବେ, କ'ଣ ଆପଣମାନେ ଧ୍ୟାନ ରଖିବେ ଯେ ଯେଉଁ ସିଲ୍ ଆଉ ସିଗ୍ନେଚର୍, ଠିକ୍ ଅଛି, ଯେଉଁ ସିଲ୍ ଆଉ ସିଗ୍ନେଚର୍ ଆପଣଙ୍କର ରହିବ, ସେ ସିଗ୍ନେଚର୍ ଆପଣଙ୍କର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଆଉ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ବା ଯିଏ ଆପଣଙ୍କର ରହୁଛନ୍ତି, ତାଙ୍କର ପରଫେକ୍ଟ ପୁରା ରହିଥିବା ଦରକାର, ବୁଝିପାରିଲେ? ସେ କଲେଜର ସିଲ୍ ହଉ, ୟୁନିଭର୍ସିଟିର ସିଲ୍ ହଉ, ଆପଣଙ୍କର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କର ହଉ କିମ୍ବା ପ୍ରିନ୍ସିପାଲ, ଆପଣଙ୍କର କଲେଜର ଯେଉଁ ପ୍ରିନ୍ସିପାଲ ରହୁଛନ୍ତି, ତାଙ୍କର ସିଗ୍ନେଚର୍ ଆପଣଙ୍କର ପୁରାପୁରି ପରଫେକ୍ଟ ହେଇଥିବା ଦରକାର, ଯେମିତି ସେଥିରେ କୌଣସି ପ୍ରକାରର ଏଡ଼ିଟିଂ ବା ଏମିତି କିଛି ଜିନିଷ ନଥିବ, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ହଇରାଣରେ ପକାଇବ। ଆଉ ଡେଟ୍ ସବୁବେଳେ ଆପଣମାନେ ଚେକ୍ କରୁଥିବେ, ଯେଉଁ ସବୁ ଜିନିଷର ଡେଟ୍ ଯେମିତି ଆପଣଙ୍କର ପରଫେକ୍ଟ ଥିବ। ନହେଲେ ଆପଣମାନେ ଗୋଟେ ଏକାଡେମିକ୍ ଇୟର୍ରେ ପାସ୍ ହେଇଥିବେ, ବେଳେବେଳେ ଏଡ଼ିଟିଂ ବା ଆପଣଙ୍କର ପ୍ରିଣ୍ଟିଂରେ ଟିକେ ଭୁଲ ହେବା ଯୋଗୁଁ ଯଦି 2024ରେ ଆପଣମାନେ ପାସ୍ କରିଛନ୍ତି, 2022 ହେଇଯାଇଥିବ, ସେଥିରେ କ'ଣ କରିବେ ଆପଣମାନେ? ତେଣୁ ସାଙ୍ଗେ ସାଙ୍ଗେ ତାକୁ ଦେଖିକି ତାକୁ ଯେମିତି ତ୍ରୁଟିଟାକୁ ଠିକ୍ କରିବେ, ବୁଝିପାରିଲେ କି ନାହିଁ? ଏଇସବୁ ଜିନିଷ ପିଲାମାନେ ପ୍ରୋବ୍ଲେମ୍ ହୁଏ।
ଆଉ ଗୋଟେ ଡାଉଟ୍ ରହିଛି ପିଲାମାନଙ୍କ ମନରେ, ଯେଉଁଟାକି ବାର ବାର ଆସୁଛି, ତ ମୁଁ ସେଇଟା ମଧ୍ୟ ଆପଣଙ୍କର କ୍ଲିୟର କରିଦେବା ପାଇଁ ଚାହିଁବି। ପିଲାମାନେ ପଚାରୁଛନ୍ତି, ଆମ ରେଜଲ୍ଟ ବାହାରି ଯାଇଛି ଆପଣଙ୍କର ଫୋର୍ଥ ସେମିଷ୍ଟର, ତ ଆମେ ଯେଉଁ ଜୁନିୟର ଟିଚର, ଯେଉଁଟା ଆସିଷ୍ଟାଣ୍ଟ ଟିଚର ଆମେ କହୁଛୁ, AT ଯେଉଁଟା ଆମେ କହୁଛୁ, ସେ ଜୁନିୟର ଟିଚର ବର୍ତ୍ତମାନ ଆମେ ଆପ୍ଲାଏ କରିପାରିବୁ କି, ଯଦି ବାହାରୁଛି ସାର୍ଟିଫିକେଟ୍ ଆସିଲା ପୂର୍ବରୁ, ନୁହେଁ କି? ତ ସେଇଟା ଗୋଟେ ଡାଉଟ୍ ବହୁତ ବଡ଼। ତ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କର ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିଯାଉଛି, ଆପଣମାନେ ଚାରିଟା ଯାକ ସେମ୍ର ଆପଣମାନଙ୍କ ପାଖରେ ଯେଉଁ ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇଥିଲା, ତାର ସ୍କ୍ରିନସଟ୍ କିମ୍ବା ଆପଣମାନେ ତାକୁ ଡାଉନଲୋଡ଼୍ କରି ରଖିଛନ୍ତି, ଠିକ୍ ଅଛି, ଡାଉନଲୋଡ଼୍ କରିକି ରଖିଛନ୍ତି, ଆପଣମାନଙ୍କୁ ସେଇଟା ହିଁ ହେଲ୍ପ କରିବ ଆପଣଙ୍କୁ JT apply କରିବା ବେଳେ। ମନେ ରଖନ୍ତୁ, ସାର୍ଟିଫିକେଟ୍ର କିଛି କାମ ନାହିଁ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ସାର୍ଟିଫିକେଟ୍ର ଓନ୍ଲି କାମ ଯେତେବେଳେ ଆପଣମାନେ DVକୁ ଯିବେ, ବୁଝିପାରିଲେ, ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ସେତେବେଳେ ଆପଣଙ୍କର ସାର୍ଟିଫିକେଟ୍ର କାମ। ବର୍ତ୍ତମାନ ଆପଣଙ୍କର ମାର୍କସିଟ୍ରେ ହିଁ କାମ ସରିଯିବ। ତେଣୁ ମାର୍କସିଟ୍କୁ ପିଲାମାନେ ଡାଉନଲୋଡ଼୍ କରି ରଖିଥିବେ, ତାକୁ ଆପଣମାନେ ମର୍ଜ କରିକି ଯେତେବେଳେ ଆପଣଙ୍କର ଆପ୍ଲାଏ ବେଳେ ଦରକାର ହେବ, ତାକୁ ଆପଣମାନେ ଦେଇପାରିବେ। ତ ଏଇ ଡାଉଟ୍ଟା ଆପଣମାନଙ୍କର ଥିଲା, ଆଶା କରିବି ଏଇଟା ମଧ୍ୟ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି।